ପୁରୀ ଶ୍ରୀ ଜଗନ୍ନାଥ ମିଳିତ କ୍ଷୁଦ୍ର ବ୍ୟବସାୟ ସଂଘ ତରଫରୁ ଆଜି ପୁରୀ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ।
ଦେଖନ୍ତୁ, କଲେକ୍ଟରଙ୍କୁ ଆମେ 13 ତାରିଖ ଦିନ ଗୋଟେ ଲେଟର୍ କରିଥିଲୁ, ଯାହାଫଳରେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସାଙ୍ଗେ ଦେଖା ହେବା ସମୟରେ ଏକ୍ଜିକ୍ୟୁଟିଭ୍ ଅଫିସର ଆମ ସାଙ୍ଗରେ ବସିବାକୁ ସମୟ ଦେଇଥିଲେ। ଆମକୁ ଥଇଥାନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆମେ ଯେତେବେଳେ ଲିଖିତ ଆକାରରେ ମାଗୁଛୁ କଲେକ୍ଟରଙ୍କୁ ବା ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ସେ ଲିଖିତ ଆକାରରେ ହିଁ ଟୋଟାଲ୍ ମନା କରୁଛନ୍ତି, ଆମେ ଲିଖିତ ଆକାରରେ ଦେବୁନୁ। ଯଦି ଆମେ ପ୍ରଥମ ଉଚ୍ଛେଦ ହେଇଥିଲୁ, ଆଜି ଯେଉଁ ଉଚ୍ଛେଦ ହେଇଛନ୍ତି ବଡ଼ଦାଣ୍ଡରୁ, ସେମାନେ ସେକେଣ୍ଡ ଉଚ୍ଛେଦ ହେଇଛନ୍ତି ସେକେଣ୍ଡ ପର୍ଯ୍ୟାୟରେ। ଯଦି ସେକେଣ୍ଡ ପର୍ଯ୍ୟାୟ ବାଲାଙ୍କୁ ଥଇଥାନ କରାଯାଉଛି, ଯିବାର ବ୍ୟବସ୍ଥା ହେଉଛି, ତ ପ୍ରଥମ ଉଚ୍ଛେଦ ବାଲାଙ୍କୁ ଥଇଥାନର ବ୍ୟବସ୍ଥା ପ୍ରଥମ ହେବା ଦରକାର। କିନ୍ତୁ ସେମାନଙ୍କୁ ଆର୍ଥିକ ସହାୟତାଠୁ ଆରମ୍ଭ କରି ଥଇଥାନର ବ୍ୟବସ୍ଥା ହେଉଛି। ଆମମାନଙ୍କୁ କେବଳ ସେ ପ୍ରଥମ ଥର ଯେଉଁ କମ୍ପେନସେସନ୍, ଯେଉଁ ଆର୍ଥିକ ସହାୟତା ଦେଇଛନ୍ତି ସେତିକି, ତାପରେ କିଛି ନାହିଁ। ଆଜିକି 4 ବର୍ଷ ହେଇଗଲାଣି, ଆମେ ବିନା ଦୋକାନ, ବିନା ଇଏରେ ଆମେ ଅଛୁ।
କ'ଣ କରିଛି ନା, ଆମ ଉଠା ଦୋକାନୀମାନଙ୍କ ଭିତରେ ବିଭାଜନ ସୃଷ୍ଟି କରିଛି। କେମିତି ବିଭାଜନ? ଯେଉଁମାନେ ପ୍ରଥମେ ଉଠିଲେ ସେମାନଙ୍କୁ କୌଣସି କ୍ଷେତ୍ରରେ ଲକ୍ଷ୍ୟ କରାଗଲା ନାହିଁ, ତାଙ୍କୁ କୌଣସି ଅନୁକମ୍ପାମୂଳକ ସାହାଯ୍ୟ ଦିଆଗଲାନି। ବରଂ ପଛରେ ଯେଉଁମାନେ ଉଠିଲେ ସେମାନଙ୍କୁ ଅନୁକମ୍ପାମୂଳକ ସାହାଯ୍ୟ ଦିଆଗଲା। ପଛରେ ଯେଉଁମାନେ ଉଠିଲେ ସେମାନଙ୍କୁ କୁହାଯାଉ ତୁମ ଥଇଥାନ ହେବ, ଏମାନଙ୍କ କଥା ଗୋଟେ ସ୍ମରଣ ବି ନାହିଁ। ତେଣୁ ଆଜି ଆମର ଦାବି ହେଉଛି ଏଇଆ, ସିଂହଦ୍ୱାର ଚାରିପଟ, ଶ୍ରୀମନ୍ଦିର ଚାରିପଟ ଉଠା ଦୋକାନୀ, ବଡ଼ ଦାଣ୍ଡର ଉଠା ଦୋକାନୀମାନଙ୍କ ଥଇଥାନ।
State news Odia.